नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्कारे सर्वपापहरे देवी महालक्ष्मी नमोऽस्तु ते, महालक्ष्मी।
ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ଟା କରିପାରୁନଥିଲି, ଯେହେତୁ ଦେହ ବି ସମସ୍ତଙ୍କ ଖରାପ, ଥଣ୍ଡା କାଶ ଚାଲିଛି। ଆଉ ଯେହେତୁ ଆଜି ଗୁରୁବାର, ମୁଁ ଭାବିଲି ଆପଣମାନଙ୍କୁ ଆଜି ଗୁରୁବାର ଗୋଟେ ବ୍ଲଗ୍ଟା ଆଣେ। ଆଉ ମୁଁ କେମିତି କରି ଘରର ପୂଜା ପାଠ କରୁଛି, କେମିତି କରି ଆଜି ମୋର ଘରେ ମୁଁ ଗୁରୁବାର ନୀତି ନିୟମ ପାଳନ କରୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗାଧୋଇ ସାରିଲି। ଆଉ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ମୁଁ ଗୁରୁବାର ଦିନ ସାଧାରଣତଃ ୟେଲୋ କଲର୍ ପିନ୍ଧେ, ଯେହେତୁ ଇଏ ଗୁରୁବାର ହେଉଛି ବୃହସ୍ପତିଙ୍କ ବାର ଆଉ ଭଲ ହେଇଥାଏ। ତ ମୁଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ଆଉ ଏବେ ମୋର ନାସ୍ତାଟା କରିଦେଲି ସାଧାରେ। ଗୁରୁବାର ଦିନ ମୁଁ ସବୁଦିନ ପୁରା ବିନା ପିଆଜ ରସୁଣର ଘରେ ବନେଇଥାଏ। ଆଉ ଏବେ ମୁଁ ଚୁଡ଼ା ଉପମାଟା ବନେଇ ଦେଇଛି। ଆଉ ଏବେ ଯାଉଛି ପୂଜା ଘରକୁ, ପୂଜାଟା କରିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଟା ମୁଁ ଆଗ ଗାଧୋଇ ସାରିକରି ଆଗ ପୂଜା ସାମାନଟା ଧୋଇ ଦେଇଛି, ଯେଉଁଟାକି ଲାଗିଥାଏ ପୂଜାରେ। ଆଉ ତାପରେ ମୁଁ ଟିକେ ଚୁଡ଼ା ଉପମାଟା କରିଦେଲି ବିନା ପିଆଜ ରସୁଣ ବାଲା। ଆଙ୍କେ ଡ୍ୟୁଟି ଯିବାକୁ ଥିଲା, ତ ଆଗ ଏଇଟା ଚୁଡ଼ା ଉପମାଟା କରିଦେଇଛି। ଚୁଡ଼ା ଉପମା କଲା ପରେ ତାଙ୍କୁ ଦେଇଦେଲି। ତାପରେ ମୁଁ ପୂଜା ଘରକୁ ଗଲି। ଆଉ ପୂଜା ଘରର ମୁଁ ଗୁରୁବାରରେ ସାଧାରଣତଃ ପୂଜା ଘର ତା ପୂର୍ବ ଦିନ ଏକା ଭଲ କରି ସଫାସୁତୁରା କରିଦେଇଥାଏ। ଆଉ ଯେମିତିକି କାହିଁକିନା ଗୁରୁବାର ତ ଘରେ ପୋଛନ୍ତିନି ଘରକୁ, ସେଥିପାଇଁ ଘର ପୋଛାପୋଛି କରିନି। ଆଉ ତାପରେ ମହାପ୍ରଭୁଙ୍କ ବସା ବସି କାମଟା ଆରମ୍ଭ କଲି। ସବୁ ଫଟୋମାନଙ୍କୁ ସିନ୍ଦୁର ଚନ୍ଦନ, ଯେମିତିକି ୟୁଜୁଆଲ୍ ସବୁବେଳେ ଯେମିତି ପୂଜା କରୁଛି, ସେମିତିକା କଲି। ଆଉ ସବୁ ପୂଜା ସରିଲା ପରେ ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜାଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଏଇଟା ଆଗ କଳସରେ ଭଲ ପାଣି ଆଣିକରି କଳସ ପାଣି ଜଳଟା ଚେଞ୍ଜ କରିଦେଇଛି। ସେଠି ଗୋଟେ ଆମ୍ବ ଡାଳ ଆଉ ସେଠି ଟିକେ ଚାଉଳ ମୁଁ ପକାଇଥାଏ। ତ କଳସଟା ବସେଇଦେଲି। ତାପରେ ଯେତେ ସବୁ ଶଙ୍ଖ ଅଛି, ଶଙ୍ଖ ଦୁଇଟା ମୁଁ ରଖିଛି, ସେଠି ପାଣି ପକାଇ ଦେଇଛି ଆଉ ଟିକେ ଫୁଲ ଦେଇଦେଇଛି। କଳସଟା ତ ଆଗ କଳସ ଆବାହନ କରିବା କଥା, ଯେଉଁ ପୂଜା ବି କଲେ କଳସ ଆଗ ବସାଇ ସାରିଲା ପରେ ପୂଜାଟା ମୁଁ ଆରମ୍ଭ କରିଛି। ଫୁଲ, ସିନ୍ଦୁର, ଚନ୍ଦନ ସବୁ ଦେଇକରି କଳସ ଆବାହନ କଲା ପରେ ବାକି ସବୁ ମୋର ଯେତେ ସବୁ ଫଟୋ ଚିତ୍ର ଯାକ ଥିଲା, ସବୁକୁ ଫୁଲ ସିନ୍ଦୁର ଦେଇକରି ସଜେଇ ଦେଇଛି। ପୂଜା ସରିଲା ପରେ ଲକ୍ଷ୍ମୀଙ୍କ ଆଳତିଟା ଗାଇକରି ମୋ ପୂଜାଟା କମ୍ପ୍ଲିଟ୍ ହେଇଥାଏ। ସବୁଦିନ ଲକ୍ଷ୍ମୀଙ୍କ ଆଳତି ମୁଁ ଗାଇଥାଏ। ତାପରେ ସବୁ ଗୁରୁବାର ଦିନ ମୁଁ ବାହାରେ ଝୋଟିଟିଏ ଦେଇଥାଏ। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ପ୍ରତିଦିନ ମୁଁ ଗୁରୁବାରରେ ଝୋଟିଟିଏ ଦେଇଥାଏ, ସବୁଦିନ ଦେଇଥାଏ। କିନ୍ତୁ ଯେହେତୁ ମୁର୍ଜଟା ସବୁଦିନ ରହିନଥାଏ, ତ ମୁଁ ଏଠି ବାଟ ଦ୍ୱାରେ ମୋର ସବୁବେଳେ କଳସଟିଏ ସ୍ଥାପନ କରିଥାଏ ଆଉ ଫୁଲ ସିନ୍ଦୁର ସବୁ ଦେଇକରି ପୂଜା କରିଥାଏ। ଆଉ ତାପରେ ତୁଳସୀ ଚଉରାରେ ଏଇଟା ପାଣି ଦେଇକରି ମୋର ପୂଜାଟା ମୋର ସରିଲା। ଆଉ ସୂର୍ଯ୍ୟଙ୍କୁ ଏଇଟା ପାଣି ଦେଇଛି। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ଏବେ ଯାଉଛି ନାସ୍ତା କରିଦେଇଛି, ନାସ୍ତା ଟିକେ ଟିକେ ଖାଇଦେବୁ। ଆଉ ଯେହେତୁ ଆଜି ଗୁରୁବାରଟା ଆଉ ସବୁ ତ ସାଧା କରିବି, ଡିନରରେ କ'ଣ କରୁଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଦେଖନ୍ତୁ ନାଚୁଛି। ତ ଆଜି ତ ସ୍କୁଲ ଛୁଟି, ସେମାନେ ଘରେ ଅଛନ୍ତି। ଆଉ ଏକ୍ଜାମ୍ ଅଛି ନା, ତାକୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ତାକୁ ମୁଁ ଟାଇମ୍ ଦେଇଛି 11ଟାରେ, ସେ 11ଟାରେ ପଢ଼ି ବସିବ କହିଛି। ସକାଳୁ ପଢ଼ି ସାରିଲାଣି। ଆଉ ମୁଁ ଯାଏ ନାସ୍ତା ଟିକେ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ନାସ୍ତା ସରିଲା ପରେ ରନ୍ଧାଘରକୁ ପଳେଇ ଆସିଲି। ଆଉ ଆଗ ମୁଁ ଏଇଠି ଡାଲି ଟିକେ ସବୁ ଛୁଙ୍କ ଦେଇକରି ଡାଲି ବସେଇ ଦେଇଛି। ଡାଲି ବସାଇଲା ପରେ ମୁଁ ଗୋଟେ ଭେଣ୍ଡିର ଗୋଟେ ଆଜି ସିମ୍ପଲ୍ ରେସିପିଟା ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ବେସର ମୁଁ କରିଛି। ଆଉ ବେସର ମାନେ ବେଶୀ ଝୋଳ ନାହିଁ, ମୁଦା ହେଇକରି କରିବି ଭେଣ୍ଡିର ବିନା ପିଆଜ ରସୁଣରେ। ତ ଆଗ ଭେଣ୍ଡିକୁ ଭଲ କରି ମୁଁ ଧୋଇ ଦେଇଛି, ତାକୁ ଟିକ୍ ଟିକ୍ କରି କାଟି ଦେଇଛି। କାଟିଲା ପରେ ଭେଣ୍ଡିକୁ ମୁଁ ଟିକେ ଫ୍ରାଏ କରି, ତ ଭେଣ୍ଡି ଫ୍ରାଏ ହେଲା ପୂର୍ବରୁ ମୁଁ ଏଠି ସୋରିଷ ଟିକେ ବାଟି ଦେଉଛି, ଯେହେତୁ କିଛି ତ ପିଆଜ ରସୁଣ ପଡ଼ିବନି, ଖାଲି ସୋରିଷ ମୁଁ ବାଟି ଦେଉଛି। ଆଉ ତାପରେ ତେଲ ଟିକେ ନେଇକରି ଭେଣ୍ଡିକୁ ଆଗ ମୁଁ ଟିକେ ଭାଜି ଦେଉଛି। ଟିକେ ଭାଜି ସାରିଲା ପରେ ତାକୁ ମୁଁ କାଢ଼ିଦେବି। ଦେଖନ୍ତୁ, ସୋରିଷ ବଟା ରେଡ଼ି ହେଇଗଲା। ଆଉ ଏଠି ପଞ୍ଚଫୁଟଣ, ଶୁଖା ଲଙ୍କା ଆଉ ମେସିଙ୍ଗା ପତ୍ର ନେଇଛି, ଆଉ ଟମାଟୋ 3ଟାକୁ ମୁଁ କାଟିଛି। ତାପରେ ଭେଣ୍ଡି ଫ୍ରାଏ ହେଇଗଲା। ଭେଣ୍ଡି ଫ୍ରାଏକୁ ମୁଁ ଏବେ ଅଲଗା କାଢ଼ି ଦେଇକରି ସେ କଡ଼େଇରେ ଏକା ମୁଁ କ'ଣ କରିବି ନା, ଟିକେ ପଞ୍ଚଫୁଟଣ ଆଉ ଯେଉଁଟା ନେଇଥିଲି ଲାଲ ମରିଚ ଆଉ ମେସିଙ୍ଗା ପତ୍ର, ସେଇଟା ପକାଇଦେବି। ସେଇଟା ପକାଇଲା ପରେ ଟମାଟୋ ପକାଇଦେବି। ତ ଦେଖନ୍ତୁ, ପଞ୍ଚଫୁଟଣ ଲାଲ ମରିଚ ପକାଇଲା ପରେ ମୁଁ ଟମାଟୋ ପକାଇଦେବି। ଟମାଟୋରେ ଟିକେ ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ଟିକେ ପକାଇକରି, ଟିକେ ସବଜି ମସଲା ପକାଇ ଦେଇକରି ଟମାଟୋଟା ଭଲ କରି ବେଳିଗଲା ପରେ ଯେଉଁ ସୋରିଷ ବାଟିଥିଲି ସେ ସୋରିଷ ବଟାଟା ଦେଇଦେବି। ତାପରେ ସୋରିଷ ବଟାକୁ ବେଶୀ ନ ଭାଜି କରି ଟିକେ ଭାଜିଲା ପରେ ସେ ଭେଣ୍ଡି ଯାକ ପକାଇକରି ଟିକେ ପାଣି ଦେଇକରି ଲୁଣ ସ୍ୱାଦ ଅନୁସାରେ ପକାଇକରି ତାକୁ ଜୁଗଜୁଗିଆ କରି କରି ମୁଁ ଏ ଭେଣ୍ଡି ରେସିପିଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋତେ କହିବେ, କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଆମ୍ବୁଲ ପକାଇଦେବେ ପାଣିରେ, ତ ଖଟା ହେଇକରି ବଢ଼ିଆ ଲାଗିବ। ଚିନି ଯେଉଁମାନେ ଟିକେ ପକାଇବାକୁ ଚାହାନ୍ତି ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଚିନି ପକାଇନି। ଚିନି ପକାଇଲେ ଆହୁରି ଟେଷ୍ଟଟା ବଢ଼ିଆ ଲାଗିଥାଏ।
ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କହନ୍ତୁ, କମେଣ୍ଟସରେ ଲେଖନ୍ତୁ। ଆଉ ଯଦି ଆପଣମାନେ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।